Hello friend, welcome to 1 minute 1 concept challenge in Navodaya Specialist Odia. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଜି 1 ମିନିଟ୍ 1 କନସେପ୍ଟ ଚ୍ୟାଲେଞ୍ଜ ରେ ଆମେ ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିବା। ତ ଆପଣମାନେ ଭାବୁଥିବେ ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିବା ଗୋଟେ ଲମ୍ବା ପ୍ରୋସେସ ନୁହେଁ, ବଟ୍ ସେମିତି ନୁହେଁ ଫ୍ରେଣ୍ଡସ୍ ମାନେ, ଗୋଟେ ମିନିଟରେ ଆମେ ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିପାରିବା। ଦେଖନ୍ତୁ, ଧରାଯାଉ 20ରୁ 10 ମାର୍କ ଜଣେ ଆସିଛି, ଧରାଯାଉ ଟୋଟାଲ 20 ମାର୍କ ଅଛି, ତାକୁ 10 ମାର୍କ ଆଣିଛି। ଧରାଯାଉ 20 ମାର୍କ ପରୀକ୍ଷାର ଟୋଟାଲ ପ୍ରଶ୍ନ ଏବଂ ପିଲାଟି 10 ମାର୍କ ଆଣିଛି, ତେବେ ଏହା କେତେ ପରସେଣ୍ଟ ହେଲା? ଏହା 20ରୁ ଅଧା, ଅଧା ମାନେ କଣ? 100ରୁ ଅଧା, ଅର୍ଥାତ କେତେ? 100ରୁ ଅଧା 50, 50%। ଏଇଭଳିଆ ସହଜ ସହଜ ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିବା। ବଟ୍ ଆମେ କଣ ଭାବିଥାଉ, ଏଇଟା ବହୁତ କଡା ହେଇଥିବ, ବହୁତ କଷ୍ଟ ହେଇଥିବ, ଯାହାକି ଆମକୁ କରିବାରେ ବହୁତ ସମୟ ନେଇଯାଇଥିବ। କିନ୍ତୁ ସେମିତି ନୁହେଁ ଫ୍ରେଣ୍ଡସ୍ ମାନେ, ବହୁତ ସହଜ। ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିବା ବହୁତ ସହଜ। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ବର୍ତ୍ତମାନ ଗୋଟିଏ ଭଗ୍ନାଂଶକୁ ଶତକଡାରେ ପ୍ରକାଶ କରିବା। ତ 1 minute 1 concept challenge starts now. ତ ଫ୍ରେଣ୍ଡସ୍ ମାନେ, ଧରାଯାଉ ଜଣେ 40 ମାର୍କରୁ 8 ମାର୍କ ଆଣିଛି, ଜଣେ 40 ମାର୍କରୁ 8 ମାର୍କ ଆଣିଛି, ତାକୁ କେତେ ପରସେଣ୍ଟ ବାହାର କରିବ? ତ ଆମେ କଣ କରିବା ଫ୍ରେଣ୍ଡସ୍ ମାନେ, ଯେତେବେଳେ ବି ଆମେ ଶତକଡାରେ ପ୍ରକାଶ କରିବା, ଆମେ କଣ କରିବା? ଉପରେ 100 ଗୁଣନ କରିଦେବା ଏବଂ ତଲେ 100 ଗୁଣନ କରିଦେବା। ତାପରେ କଣ କରିବା? ଏଇ 100କୁ ଆମେ କିଛି କରିବା ନାହିଁ, ଏଇ 100କୁ ଆମେ ଏଇଠିକୁ ଆଣିଦେବା। ତାପରେ ଆମେ ଯାହା ବି ବାକି ଉପରେ ଅଛି ତାକୁ ଆମେ କାଲକୁଲେସନ କରିଦେବା। କେତେ ହେଇଯିବ ଦେଖନ୍ତୁ, 10ରେ ଛିଡିଯିବ, 10 10ରେ ଛିଡିଗଲା, ଶୂନ ଶୂନ କଟିଗଲା। ତାପରେ 4 2 ଗୁଣେ 8 କେତେ ହେଲା? 2 ଉପରେ କେତେ ବଞ୍ଚିଲା? 2 ଏବଂ 10, 2 ଗୁଣନ 10 ସମାନ ହେଇଗଲା 20। ତ ଏଇ ଯୋଉ 100 ଅଛି ଫ୍ରେଣ୍ଡସ୍ ମାନେ, ଏଇ ହେବ ପରସେଣ୍ଟେଜ 20। ଏଇ ଯୋଉ 100ଟି ହେଲା ଆମର ଶତକଡ଼ାର ଚିହ୍ନ, ତ ହେଇଗଲା ଆମର 20%। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ନା କେତେ ସହଜ, ଏମିତି 1 ମିନିଟରେ ହେଇଯାଏ। ତ ଫ୍ରେଣ୍ଡସ୍ ମାନେ, your time is over, concept is clear. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆସନ୍ତୁ ଗୋଟିଏ ଆପଣ ମଧ୍ୟ ଚ୍ୟାଲେଞ୍ଜ ନିଅନ୍ତୁ, ଆପଣ ମଧ୍ୟ ଚ୍ୟାଲେଞ୍ଜ ନିଅନ୍ତୁ। ଧରାଯାଉ ଆପଣ 30 ମାର୍କରୁ ଆପଣ 18 ମାର୍କ ଆଣିଛନ୍ତି, 30 ମାର୍କରୁ ଆପଣ 18 ମାର୍କ ଆଣିଛନ୍ତି, ତେବେ ଆପଣଙ୍କ ପରସେଣ୍ଟେଜ କେତେ ହେବ? କେତେ ପରସେଣ୍ଟେଜ ଆପଣ ପାଇଛନ୍ତି? କେତେ ପରସେଣ୍ଟେଜ ଆପଣ ପାଇଛନ୍ତି? ଆପଣ ନିଜେ କାଲକୁଲେସନ କରନ୍ତୁ। ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା ନାଓ। ଶୀଘ୍ର ଶୀଘ୍ର କରନ୍ତୁ ଫ୍ରେଣ୍ଡସ୍ ମାନେ, ଶୀଘ୍ର ଶୀଘ୍ର କରନ୍ତୁ। ଆପଣ ଟୋଟାଲ ମାର୍କ ହେଲା 30 ଏବଂ ପାଇଛନ୍ତି ଆପଣ 18। ଶୀଘ୍ର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ମୁଁ ପ୍ରତ୍ୟେକ ଦିନ କହେ, ସବୁବେଳେ କହେ କି ଚ୍ୟାଲେଞ୍ଜ ମୋଡରେ ଆସନ୍ତୁ, ଚ୍ୟାଲେଞ୍ଜ ମୋଡରେ ଆସନ୍ତୁ, ଚ୍ୟାଲେଞ୍ଜିଂ ମୋଡରେ ଆସନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚ୍ୟାଲେଞ୍ଜିଂ ମୋଡରେ ଆସିବେ ନାହିଁ, ଆକ୍ଟିଭ ମୋଡରେ ଆସିବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଗ୍ରୋଥ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣ ଚ୍ୟାଲେଞ୍ଜ ମୋଡରେ ଆସନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ ମୋଡରେ ଆଣି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଟକ୍କର ବରାବର ଟକ୍କର ହେବ। ସେମାନେ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ଥିବେ, ଆପଣ ମଧ୍ୟ ଚ୍ୟାଲେଞ୍ଜିଂ ମୋଡରେ ଥିବେ। ଆପଣଙ୍କ ଗ୍ରୋଥ କେବଳ ଆପଣଙ୍କ ଗ୍ରୋଥ ହେବ ନାହିଁ, ଆପଣଙ୍କ ସୋସାଇଟିର ଗ୍ରୋଥ ହେଇଯିବ, ଆପଣଙ୍କ ସାଙ୍ଗମାନଙ୍କ ଗ୍ରୋଥ ହେଇଯିବ, ସମସ୍ତଙ୍କର ଗ୍ରୋଥ ଗୋଟିଏ ସାଙ୍ଗରେ ହେଇଯିବ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣଙ୍କ ଟାଇମ ରହିଲା 15 ସେକେଣ୍ଡ। ତ ଶୀଘ୍ର କରନ୍ତୁ। କେତେ ପରସେଣ୍ଟ ଆପଣ ଆଣିଲେ? 30ରୁ 18 ମାର୍କ ଆଣିଛନ୍ତି, କେତେ ପରସେଣ୍ଟ ଆପଣ ଆଣିଛନ୍ତି? ଶୀଘ୍ର କରନ୍ତୁ ଫ୍ରେଣ୍ଡସ୍ ମାନେ। ତ ଆପଣଙ୍କ ଟାଇମ ଏଣ୍ଡିଂ ହେବା ଉପରେ ଅଛି। 5, 4, 3, 2, 1, 0। ତ your time is over, concept is clear. ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଏଇଭଳି ଯଦି ଚ୍ୟାଲେଞ୍ଜ ଆପଣଙ୍କୁ ଭଲ ଲାଗେ, ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଚ୍ୟାଲେଞ୍ଜ ଆହୁରି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ଭିଡିଓକୁ କରିଦିଅନ୍ତୁ like. Thank you so much.